ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ ଆଜି ଜେଲ୍ ଦୁର୍ନୀତିର ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଆଗରୁ ଜଣାଇ ଆସିଛି ଯେ ବାରିପଦା ସାର୍କିଲ ଜେଲରେ କିଭଳି ଭାବରେ ଦୁର୍ନୀତି ହେଉଛି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଡିଆଇଜି ଅନୁସୟା ଜେନାକୁ ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ସେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନ କରିବା ପରେ ଆମେ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ଗତକାଲି ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ରୁଜୁ ହେଇଛି ଏବଂ ଜାତୀୟ ମାନବାଧିକାର କମିଶନ ମାମଲାକୁ ଗ୍ରହଣ କରିଛନ୍ତି। ମାମଲା ନମ୍ବର 998/18/9/2024 ପଞ୍ଜୀକୃତ ହୋଇଛି। ଆମର ଅଭିଯୋଗ କରାଯାଇଛି ଯେ ବାରିପଦା ସାର୍କିଲ ଜେଲରେ ଅନିୟମିତତା ଜାରି ରହିଛି ଏବଂ ଏଥିରେ ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ଡିଆଇଜି ଅନୁସୟା ଜେନା ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଦାବି ରହିଛି ଏବଂ ଜେଲ ମାନୁଆଲକୁ ଉଲ୍ଲଂଘନ କରିବା, ସରକାର ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ନିଯୁକ୍ତି କରାଯାଇଥିବା ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କୁ ଅଭିଯୋଗ କରାଯାଇଥିଲା କି ସେହି ଜେଲରେ ବନ୍ଧନ ବେହେରା ନାମଧାରୀ ଜଣେ ୱାର୍ଡର, ଯିଏକି ଦୀର୍ଘ 7 ବର୍ଷ ଧରି ସେହି ଜେଲରେ ରହିଛନ୍ତି, ବାରମ୍ବାର କରପସନର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଲେ ମଧ୍ୟ, ଆସାମୀଙ୍କ ଖାଦ୍ୟକୁ ବାହାରେ ବିକ୍ରି କରୁଥିବାର ଅଭିଯୋଗ ଆସିଲା ପରେ ମଧ୍ୟ ତାଙ୍କୁ ଟ୍ରାନ୍ସଫର କରାଗଲା ନାହିଁ। ପରେ ଆମେ ଡିଆଇଜିଙ୍କୁ ଯୋଗାଯୋଗ କରିଥିଲା ପରେ ଡିଆଇଜି ତାକୁ ଟ୍ରାନ୍ସଫର କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାଙ୍କୁ ଏଯାଇ ତାଙ୍କୁ ଟ୍ରାନ୍ସଫର କରାଗଲା ନାହିଁ। ସେଇଭଳି ଆଉ ଜଣେ ଅଫିସ ଅର୍ଡରଲି ସେହି ଜେଲରେ ଅଛନ୍ତି, ସଞ୍ଜୟ ପାଲ, ଯିଏକି ଉଦଳା ଜେଲରୁ ଡେପୁଟେସନରେ ଆସି 2 ବର୍ଷରୁ ଅଧିକ ସମୟ ଧରି ଡେପୁଟେସନରେ ରହିଛନ୍ତି। ଜେଲ ମାନୁଆଲରେ ଡେପୁଟେସନ ଆଉ ସମୟ ସୀମା କିଛି ନାହିଁ। ଡେପୁଟେସନ 10 ଦିନ ଥିବା ବେଳେ ତାଙ୍କୁ ବର୍ଷ ବର୍ଷ ଧରି ଡେପୁଟେସନ ରଖାଉଛନ୍ତି ଏବଂ ଅଫିସ ୱାର୍କ ଗୁଡ଼ିକ ସେ ନିଜେ କରୁଛନ୍ତି, ଯାହାକି ସୁଜିତ ରାଉଳ ଆଉ ଜେଲକୁ ଡ୍ୟୁଟି ନ ଆସି ତାଙ୍କୁ ସୁପରିଟେଣ୍ଡେଣ୍ଟର କାମ ମଧ୍ୟ ସେ କରୁଥିବାର ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚିଛି। ସେଇଭଳି ଆଉ ଏକ ୱାର୍ଡର ଯିଏ ଅଛନ୍ତି କି ମନୋଜ ପ୍ରଧାନ, ଯିଏକି ସେହି ଜେଲରେ ଦୀର୍ଘ ବର୍ଷ ଧରି ଷ୍ଟଲ ଡ୍ୟୁଟିରେ ଅଛନ୍ତି ଏବଂ ଷ୍ଟଲ ଡ୍ୟୁଟିରେ ଯୋଉ ଜେଲରେ ଉତ୍ପାଦନ ହେଉଥିବା ସାମଗ୍ରୀ ଗୁଡ଼ିକୁ ମାତ୍ରାଧିକ ମାର୍କେଟ ପ୍ରାଇସରୁ ଅଧିକା ଦାମରେ ବିକ୍ରି କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖକୁ ଆସିକି ପହଞ୍ଚିଛି। 40 ଟଙ୍କାର ଜିନିଷକୁ 80 ଟଙ୍କାରେ ସେ ବିକ୍ରି କରୁଛନ୍ତି ଏବଂ ସେହି କଳା ଧନରେ ସେ ଏକ ବିଶାଳ ହୋଟେଲ ଚନ୍ଦନପୁର ଚନ୍ଦନେଶ୍ୱରରେ ଏକ ବିଶାଳ ହୋଟେଲ ଖୋଲିଛନ୍ତି, ମୁଁ ଯାହା ଆପଣଙ୍କୁ ଆଗରୁ ଜଣେଇଥିଲି। ଏଇ ଅଭିଯୋଗ ଆସିବା ପରେ ଆମେ ରାଜ୍ୟ ସରକାରଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଏଇଭଳି କରପସନ କରୁଥିବା ୱାର୍ଡର ମାନଙ୍କୁ ଅଲଗା ଅଲଗା ଜେଲକୁ ବଦଳି କରିଦିଆଗଲେ କରପସନ କିଛି ମାତ୍ରାରେ କମିଯିବ। ଏବଂ ଏହାପରେ ଡିଆଇଜି ଅନୁସୟା ଜେନା ମଧ୍ୟ କହିଥିଲେ କି ଆମେ ତାଙ୍କୁ ଟ୍ରାନ୍ସଫର କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିନ୍ତୁ ଟ୍ରାନ୍ସଫର କରାଗଲା ନାହିଁ। ଏହି ସମ୍ବନ୍ଧୀୟ ମାମଲା ଏବେ ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଛି ଏବଂ ଜାତୀୟ ମାନବାଧିକାର କମିଶନ ତୁରନ୍ତ ଆକ୍ସନ ନ ନେଲେ ତାହା ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରାଯିବ। ସୁଜିତ ରାଉଳଙ୍କ ନିୟମ ନୀତି ଅନୁସାରେ ଜେଲ ନ ଚଲେଇ ରାଜ୍ୟ ସରକାରଙ୍କର ନୀତି ନିୟମ ଏବଂ ଜେଲ ମାନୁଆଲ ଅନୁସାରେ ନୀତି ନିୟମ ଚଲେଇଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଏବଂ ଡିଆଇଜି ଅନୁସୟା ମ୍ୟାଡାମ କହିବା ଅନୁଯାୟୀ ଯେ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ସୁପରିଟେଣ୍ଡେଣ୍ଟ କଟକ ସର୍କିଲର ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା ତାଙ୍କ କଥାକୁ ମାନନ୍ତି ନାହିଁ। ବଡ ଅଜବ କଥା ଯେ ଜଣେ ଡିଆଇଜିଙ୍କ କଥା ସାର୍କିଲ ସୁପରିଟେଣ୍ଡେଣ୍ଟ ମାନୁନାହାନ୍ତି। ତେଣୁ ଆମେ ତାଙ୍କୁ ଦୃଢ ବିରୋଧ କରୁଛୁ ଏବଂ କିଭଳି ଭାବରେ ସେଇ ଜେଲରୁ ତିନି ଜଣଙ୍କୁ ଟ୍ରାନ୍ସଫର କରାଯିବ, ତାର ଆମର ପ୍ରୋଟେଷ୍ଟ ଜାରି ରହିବ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବୁ। ସେହିଭଳି ଆମର ଆଉ ଗୋଟେ ଅଭିଯୋଗ ହେଇଛି କାଲି, ଫୁଲବାଣୀ ସର୍କିଲ ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀ, ଯିଏକି ହେମନ୍ତ ସେଠୀ ଏବଂ ଜେଲର ଫୁଲବାଣୀ ସର୍କିଲ ସୁପରିଟେଣ୍ଡେଣ୍ଟ ହେମନ୍ତ ସେଠୀ ଏବଂ ସେଇ ଜେଲର ଜେଲର ହେଉଛନ୍ତି ଆମର ଶର୍ମିଷ୍ଠା ପୃଷ୍ଟି, ତାଙ୍କ ବିରୋଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ଏବଂ ସିଏ ଜେଲରେ କୁଆଡେ ଆସାମ କିଛି ରିଲିଜ ପ୍ରିଜନର ଆମକୁ ଫୋନ କରିଥିଲେ ଏବଂ ରିସେଣ୍ଟଲି ମୁକ୍ତି ପାଇଥିବା କିଛି କନଭିକ୍ଟ ପ୍ରିଜନର ମଧ୍ୟ ଯୋଗାଯୋଗ କରିଥିଲେ। ଜେଲରେ ଯୋଉ ଖାଦ୍ୟ ଦେଉଛନ୍ତି, ସେ ଖାଦ୍ୟ କୁକୁର ମଧ୍ୟ ଖାଇବ ନାହିଁ ଏବଂ ସେଠୁ ସେ ସବୁ ଖାଦ୍ୟକୁ ନିମ୍ନମାନର ଦେଇ ତାଠୁ ସେ ଖାଦ୍ୟକୁ ବାହାରେ ବିକ୍ରି କରୁଛନ୍ତି ଏବଂ ଡାଲି ଯୋଉ ଆସୁଛି, ସେ ବୁଟ ଡାଲି ସେଠି ଦଉଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଏକ ମାମଲା ରାଜ୍ୟ ମାନବାଧିକାର କମିଶନ 298/2024 ଦାୟର ହେଇଛି।
ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ମୁଁ ଆପଣମାନଙ୍କୁ ଏଠି ଆଉ କିଛି ସୂଚନା ଦେବା ପାଇଁ ଚାହୁଁଛି। ରିସେଣ୍ଟଲି ଆମର କିଛି ଜେଲରେ ଆସିଷ୍ଟାଣ୍ଟ ଜେଲରଙ୍କ ପଦବୀ ଖାଲି ଥିଲା ଏବଂ କିଛି ଆସିଷ୍ଟାଣ୍ଟ ଜେଲରଙ୍କୁ ଏବେ ନିଯୁକ୍ତି କରାଯାଇଛି। ସେଇ ଜେଲର ଗୁଡ଼ିକ ନୂଆରେ ଆସି ଜେଲକୁ ଜେଲର ଏବଂ ସୁପରିଟେଣ୍ଡେଣ୍ଟଙ୍କ କଥା ନ ମାନି ନିଜ ଇଚ୍ଛାରେ ଆସାମୀମାନଙ୍କୁ ଆକ୍ରୋଶମୂଳକ ଭାବରେ କିପରି ଆକ୍ରମଣ କରୁଛନ୍ତି, ତାର ନମୁନା ଆମ ପାଖକୁ କିଛି ଆସିକିରି ପହଞ୍ଚିଛି ଏବଂ କିଛି 3-4 ଜଣ ସବା ଆସିଷ୍ଟାଣ୍ଟ ଜେଲରଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମ ପାଖକୁ ଆସିକି ପହଞ୍ଚିଛି। ଆମେ ତାଙ୍କୁ ଯୋଗାଯୋଗ କରୁଛୁ। ତୁରନ୍ତ ସେହି ଆସିଷ୍ଟାଣ୍ଟ ଜେଲର ମାନେ ଯଦି ନିଜକୁ ନ ସୁଧାରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାଙ୍କ ବିରୁଦ୍ଧରେ କେସ୍ ଫାଇଲ କରିବୁ। ଏବଂ ଏବେ ଆମେ ତାଙ୍କୁ ଏତିକି କହିବୁ ଯେ ଆପଣମାନେ ଯୋଉ ଜେଲରେ ଚାକିରି କରୁଛନ୍ତି, ସେଇ ଜେଲର ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କର ନିୟମ ମାନି ଚଳନ୍ତୁ ଏବଂ ସେହି ଜେଲର ସୁପରିଟେଣ୍ଡେଣ୍ଟ ଜେଲର ଯେତେବେଳେ କୋଉ ଆସାମୀକୁ ହାତ ନ ଲଗାଉଥିଲା ବେଳେ ଆପଣମାନେ କିଭଳି ଭାବରେ ଆକ୍ରୋଶମୂଳକ ଭାବରେ ଏଇଭଳି ଆକ୍ରମଣ କରୁଛନ୍ତି, ତାହା ନିନ୍ଦନୀୟ। ମାନବ ଅଧିକାର କମିଶନଙ୍କ ନିୟମ କୁହନ୍ତୁ କିମ୍ବା ଜେଲ ମାନୁଆଲ ନିୟମ କୁହନ୍ତୁ, ଆସାମୀମାନଙ୍କୁ ମାରିବା ଅଧିକାର ଆପଣମାନଙ୍କୁ ଦିଆଯାଇ ନାହିଁ। ଆସାମୀମାନଙ୍କୁ ମାରିବେ କେତେବେଳେ, ତାକୁ ସଫିସିଏଣ୍ଟ କଜ ଆପଣଙ୍କୁ ଦେବାକୁ ପଡିବ ଏବଂ ଆପଣ କିଏ କଣ ଅପରାଧ କଲା ସେଥିରେ ଆମର କିଛି ମତଲବ ରହିବା ଆବଶ୍ୟକ ନୁହଁ। ଜେଲକୁ ଆସିଲା ବେଳେ ଆମର କାମ ହେଲା ତାଙ୍କୁ କିଭଳି ଭାବରେ ସେଠି ଜେଲରେ କିଛି ଅସୁବିଧା ନ ହୁଏ, ତା ପ୍ରତି ଯତ୍ନ ନେବା ପାଇଁ ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆପଣମାନେ ସେଠି ସେମାନଙ୍କୁ ଆକ୍ରମଣ କରିବା, ମାରିବା ଏକ ଅପରାଧ ମଧ୍ୟ ଅଟେ ଏବଂ ଆପଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ଏଥିପାଇଁ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ହାତକୁ ଆୟତ୍ତରେ ରଖନ୍ତୁ ଏବଂ ଆପଣଙ୍କୁ ଦଣ୍ଡ ଦେବା ଅଧିକାର ଦିଆଯାଇ ନାହିଁ କିମ୍ବା ଆପଣଙ୍କୁ ତାଙ୍କ ସାର୍ଟିଫିକେଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ନାହିଁ। ଆପଣ କେବଳ ତଦାରଖ କରିବେ ସେମାନଙ୍କର। ସେମାନଙ୍କୁ ଆପଣ ଯଦି ଆକ୍ରମଣ କରିବେ, ଏଇଭଳି ମାଡ଼ ମାରିବେ, ତ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ କୋର୍ଟ ସେଠି ରଖିଛନ୍ତି ଏବଂ କୋର୍ଟ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବେ। ଯେଉଁମାନେ ଯେତେ ବଡ ଅପରାଧ କରୁଛନ୍ତି, କରୁନାହାନ୍ତି ନା କାହିଁକି, ତାଙ୍କ ପାଇଁ କୋର୍ଟ ଅଛି। ଆମର ସେମାନଙ୍କୁ ଦଣ୍ଡ ଦେବା କୌଣସି ଅଧିକାର ନାହିଁ। ଆଉ କିଛି ଅଭିଯୋଗ ଆସିକିରି ପହଞ୍ଚିଛି ଯେ ଆମ ପାଖରେ ଜେଲରେ ସେହି ଆସିଷ୍ଟାଣ୍ଟ ଜେଲର ମାନେ ୱକାଲତନାମା ଗଲେ ମଧ୍ୟ ଓକିଲଙ୍କୁ ଫୋନ କରୁଛନ୍ତି, ଏଇ ୱକାଲତନାମା ଆପଣ ପଠେଇଛନ୍ତି କି? ଏଇଟା ଏକ ବଡ କଥା। ଶୁଣିବା ପରେ ମୁଁ ସେଇ କାମକୁ ନିନ୍ଦା କରୁଛି ଯେ ଜଣେ ପ୍ରିଜନର ଯେତେବେଳେ ୱକାଲତନାମା ଜେଲକୁ ଯାଏ, ତାକୁ ଜେଲର ଏବଂ ଯେ ଇନଚାର୍ଜରେ ଥିଏ, ସିଏ ତାକୁ ସିଗ୍ନେଚର ପକେଇ ତୁରନ୍ତ ତାଙ୍କର ଯାଇଥିବା ବ୍ୟକ୍ତିଙ୍କ ସାଥିରେ ପଠେଇଦେବା କଥା। କିନ୍ତୁ କୋଉ ଅଧିକାରରେ, କୋଉ ନିୟମରେ ଆସିଷ୍ଟାଣ୍ଟ ଜେଲର ଜଣକ ଘଣ୍ଟା ଘଣ୍ଟା ଧରି ୱକାଲତନାମା ନ ପଠେଇବା ସହିତ ଜେଲରେ ତାକୁ ଓକିଲକୁ ଫୋନ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ତାହା ମୁଁ ମଧ୍ୟ ତାକୁ ମଧ୍ୟ ମୁଁ ପ୍ରୋଟେଷ୍ଟ କରୁଛି ଏବଂ ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନଙ୍କ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ ଆୟତ୍ତରେ ରଖନ୍ତୁ, ଆମର ସମ୍ବିଧାନର ନିୟମକୁ ପାଳନ କରନ୍ତୁ। ଆପଣଙ୍କର ଏଇ ଆକ୍ରୋଶମୂଳକ କାର୍ଯ୍ୟକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଦୃଢ଼ ପ୍ରତିବାଦ କରୁଛି। ଆପଣ ଗୋଟିଏ ବି ପ୍ରିଜନରକୁ ହାତ ଲଗାଇବା ଅଧିକାର ଆପଣଙ୍କୁ ଦିଆଯାଇ ନାହିଁ। ଆପଣ ପ୍ରିଜନରକୁ ଘୃଣା କରିବା ଅଧିକାର ବି ଆପଣଙ୍କୁ ଦିଆଯାଇ ନାହିଁ। ତେଣୁ ଆପଣମାନେ ସୁଧୁରି ଯାଆନ୍ତୁ, ଅନ୍ୟଥା ଆମ ପାଖକୁ ପୁନର୍ବାର ଯଦି ଅଭିଯୋଗ ଆସିବ, ଆମେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାଧ୍ୟ ହେବୁ। ରହୁଛି, ନମସ୍କାର।